ଭାଇ, ଆମେ ଯାଉଛୁ ବର୍ତ୍ତମାନ ଆଜି ଆମ ଏରିଆର ସବୁଠୁ ବଡ଼ ମନ୍ଦିର ଶିବ ମନ୍ଦିର, ଯେଉଁଠି ପୁରା ଭକ୍ତଙ୍କର ପୁରା ଭିଡ଼, ମାନେ ଶହେ ଶହେର ଭିଡ଼ ହେବ। ତ ଆମେ ବର୍ତ୍ତମାନ ସେଇ ଭୋଲେବମ୍ ପାର୍ଟିକୁ ଦେଖିବାକୁ ଯିବା, କେମିତି କ'ଣ ସବୁ ପୁରା କେତେ ଭିଡ଼ ହେଉଛି ପୁରା ଆମ ଚନ୍ଦନେଶ୍ୱର ମନ୍ଦିରରେ, ବାବା ଚନ୍ଦନେଶ୍ୱର ମନ୍ଦିରରେ ଦେଖିବା। ତ ଚାଲ ଭାଇ, ରେଡ଼ି ଏଠି, ସିଲୁ ନନି ରେଡ଼ି। ତ ମେଘ ବି ଉଠେଇଛି, ଆମେ ଯିବୁ ପୁଣି ରିଟର୍ଣ୍ଣ ଆସିବୁ, ତେଣୁ ଆମକୁ ଆଉ ବେଶୀ ଲେଟ୍ ହେବାନି। ତ ଯିବା, let's go. ଆମ ଘରୁ ବାହାରିଲେ ଚନ୍ଦନେଶ୍ୱର ପାଖାପାଖି 35 କିଲୋମିଟର, ମାନେ 30ରୁ 35 କିଲୋମିଟର। ଏତେ ବାଟ ଲୋକ ଯାଉଛନ୍ତି, ଆହୁରି ଦୂରରୁ ବି ଲୋକ ଆସନ୍ତି। ତ ବର୍ତ୍ତମାନ ରାସ୍ତାର ଟିକେ ଗେପ୍ ନାହିଁ, ଏତେ ମାନେ ବୋଲେବମ୍ ଯାଉଛନ୍ତି। ଦେଖାଉଛି ଆକୁ ଦେଖା, ମାନେ ଦେଖନ୍ତୁ କେତେ ସାରା ଯାଉଛନ୍ତି। ଆହୁରି ପଛରେ ତ ବହୁତ ଅଛନ୍ତି, ବହୁତ ଅଛନ୍ତି। ପୁଣି ଆମେ ସେ ଜାଗାରେ ପହଞ୍ଚିବା, ସେଠି ତ ଗାଡ଼ି ତ ଛାଡ଼ିବେନି, ଆମକୁ ଓହ୍ଲେଇବାକୁ ପଡ଼ିବ, କେତେ ଜାମ୍ ହେଇଯିବ। ତ ଚାଲ ବର୍ତ୍ତମାନ ଯିବା ପୁରା ମେନ୍ ଆମ ଟାର୍ଗେଟ। ମେଘ ଆସିବ, ଆମ ଟାର୍ଗେଟ ପହଞ୍ଚିବା ଚନ୍ଦନେଶ୍ୱର। ତ ମାନେ ବହୁତ ମାତ୍ରାରେ କାଉଡ଼ିଆ ବାଲା ମାନେ ସବୁ ଯାଉଛନ୍ତି, ଦେଖିପାରୁଥିବେ। ସେ କାଳେ ଚନ୍ଦନେଶ୍ୱର ନେବ ବାବା ସ୍ୱୟଂ ଯାଉଛନ୍ତି ପାଣି ଢାଳିତେ। ଫାଇନାଲି ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ଚନ୍ଦନେଶ୍ୱର ଛକରେ। ଚନ୍ଦନେଶ୍ୱର ଛକ ଆଗକୁ ମନ୍ଦିର ଦେଖିପାରୁଥିବେ କେତେ ଭିଡ଼, ମାନେ ବାଇକ୍ ଯେ ତାକୁ ପାର କରିବା ଇମ୍ପସିବୁଲ୍। ମୋତେ ଲାଗୁନାହିଁ ବାଇକ୍ ପାର କରିହେବ। ପୋଲିସ ଛାଡ଼ୁନାହିଁ, ବଡ଼ ଗାଡ଼ିକି ପୋଲିସ ଛାଡ଼ୁନାହିଁ। ଭାଇ, ବାଇକ୍ ଫାଇକ୍ ଛାଡ଼ୁଛି ତା, କିନ୍ତୁ ବାଇକ୍ ଠିଆ କରିବା ହେବ କେଠି ଜାଣିପାରୁନି। ବାଇକ୍ ଠିଆ କରିବା ତ କେଠି ଠିଆ କରିବା? ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଚନ୍ଦନେଶ୍ୱର ଛକରେ। ଏଠି ବଡ଼ ଗାଡ଼ିକି ତ ଜମା ଛାଡ଼ୁନାହାନ୍ତି, ଛୋଟ ଗାଡ଼ିକି ସବୁ ଛାଡ଼ୁଛନ୍ତି, ବାଇକ୍ ଛାଡ଼ୁଛନ୍ତି। ତ ଭିଡ଼ ପୁରା ପ୍ରବଳ ଭିଡ଼ ହେଇଛି, ପୁରା ଜାମ୍। ଯେମିତି ଚଡ଼କ ମେଳାର ଜାମ୍ ହୁଏ, ଏଠି ପୁରା ଜାମ୍, ସେମିତି ପୁରା ଜାମ୍ ହେଇଛି। ତ ଦେଖିପାରୁଥିବେ ଆଜି ପୁରା ମାନେ ବହୁତ ଭିଡ଼ ହେଇଛି। ବର୍ତ୍ତମାନ ଆମେ ବାଇକ୍ ତ ଏ ବାଟେ ରଖିତେ ଦେଉନାହାନ୍ତି, ଆମେ ଏଠି ଠିଆ ହେଇଛୁ। ଏବେ ପଳେଇବା, ସେ ବାଟକୁ ପଳେଇତେ ହେବ, ନହେଲେ କେଠି ଅଟକେଇବା ବାଇକ୍ କେଠି କେଜାଣି। ତ ପୁରା ଭିଡ଼, ବହୁତ ଭିଡ଼। ସେଠି ସେ ମନା କରୁଛି, ଆଗେ ଆଗେ ଦେଇଦେବ ଟିକେ। ତ ଶହ ଶହ କାଉଡ଼ିଆ, ଶହ ଶହ କାଉଡ଼ିଆ। ତ ଭାଇ, ଭିଡ଼ ତ ପୁରା ଶହେ ଶହେର, ମାନେ ପୁରା ଜାମ୍। ସେଠି ମନ୍ଦିର ପାଖକୁ ଆମର ଯାଉଛେ, ମନ୍ଦିର ଭିତରକୁ ଆମକୁ ଏଣ୍ଟ୍ରି କରିବେନି, କାହିଁକିନା ଟିକଟ କାଟିଦେବ, ଆମର ଆଉ ଟିକଟ କାଟିବାନି। ତ ଚାଲ ଯିବା। ତ ଦେଖିପାରୁଥିବେ କେତେ ଭିଡ଼ ହେଇଛି ମନ୍ଦିର ଭିତରେ, ତ ପୁରା ଭିଡ଼ ଥିବ। ତ ବହୁତ ଭିଡ଼, ଟିକଟ ବିକ୍ରି ହେଉଛି। ଆମେ ଟିକଟ ନେବାନି, କାହିଁକିନା ଆମେ ଢାଳିବାନି, ବେକାର ମଝି ଭିଡ଼ ଭିତରେ ପଶିକି କ'ଣ କରିବା। ତ ଏମାନେ ଯେଉଁମାନେ ରିଟର୍ଣ୍ଣ ଆଉଛନ୍ତି, ସେମାନେ ଅଲରେଡ଼ି ସକାଳ ପୁରା ଆସିକି ଢାଳିକି ରିଟର୍ଣ୍ଣ କରୁଛନ୍ତି ବର୍ତ୍ତମାନ। ହଁ, ମନ୍ଦିରର ଟ୍ୟାକ୍ସ। ଏ ରାସ୍ତା ସାଇଡ଼୍ର ସବୁ ଦୋକାନ ଗୁଡ଼ା, ଡାବ ବି ଆପଣ ନେଇକି ଢାଳି ପାରିବେ। ଏଠି ସିକ୍ୟୁରିଟି ପାଇଁ ଅଣ୍ଡିଆ। ବହୁତ। ଆମେ ଗାଡ଼ି ରଖିଦେଇଛୁ ଗ୍ୟାରେଜରେ, ବର୍ତ୍ତମାନ ଚାଲିଛୁ ମନ୍ଦିର ଅଭିମୁଖେ। ତ ଏଠି ସବୁ ବିକ୍ରି ହେଉଛି ଗଜା, ମିଠା। 230, 230 ଟଙ୍କା। ସିଏ ଡରେଇ ଦେଲା ତାକୁ। ପହଞ୍ଚି ଯାଇଛୁ ମନ୍ଦିର ପାଖରେ।
ଟିକଟ କରି ପ୍ରତ୍ୟେକ ଲାଇନରେ ଆସନ୍ତୁ।
ତ ମନ୍ଦିର ଭିତରକୁ ଏଣ୍ଟ୍ରି ନେବେନି, ସେଠି ଟିକଟ କରିକି ଯାଇତେ ହେବ।
ପୂର୍ବରୁ 2 ନମ୍ବର ଗେଟ୍ରେ ପ୍ରବେଶ କରିବା ପୂର୍ବରୁ ଆପଣମାନେ ମାଟିର କାଦୁଅ ବାହାର କରିବେ। ମନ୍ଦିରକୁ ଅପରିଷ୍କାର କରନ୍ତୁ ନାହିଁ କିମ୍ବା ମାଟି ଭାଗନ୍ତୁ ନାହିଁ। ଯେ ଯାହା ମାଟି ଘର।
ତ କେତେ ସାରା ଭିଡ଼, ପୁରା ବାଉଁଶ ଖାଞ୍ଚା ହେଇଛି। ତ ଦେଖିପାରୁଥିବେ ବାଉଁଶ ସବୁ ବ୍ୟାରିକେଡ଼ କରାହେଇଛି। ଏପଟେ ଯାଇକି ଯିବେ ଆସିବେ, ରିଟର୍ଣ୍ଣ କରିବେ ପୁରା।
ତ ଟିକଟ ନେଇକି ଯାଉଛନ୍ତି। ଏମାନେ ସବୁ ରିଟର୍ନ କରୁଛନ୍ତି ପାଣି ଢାଳିକି। ତ ବର୍ତ୍ତମାନ ମୁଁ ମନ୍ଦିର ଭିତର ଏଣ୍ଟ୍ରି ନେଇ ନେଇଛି। ତ ଦେଖିପାରୁଥିବେ ମନ୍ଦିରଟି କେତେ ସୁନ୍ଦର ହେଇଛି ଆମ ମନ୍ଦିର। ତ ବହୁତ ସୁନ୍ଦର, ବହୁତ ଭିଡ଼। ଏବେ ତ କମ୍ ଅଛି, ଆଉ ଟିକେ ପରେ ଆହୁରି ଭିଡ଼ ହେଇଯିବ। ଏପଟେ ଆହୁରି ଭିଡ଼ ହେଇଯିବ ପୁରା, ମାନେ ବହୁତ ଭିଡ଼ ହେଇଯିବ। ଆଉ ଟିକେ ପରେ ଆହୁରି ବହୁତ ଭିଡ଼ ହେଇଯିବ। ତ ଦେଖନ୍ତୁ, ଏଠି ବର୍ତ୍ତମାନ ପୂଜା ହେଉଛି ଗଛ ପାଖରେ। ତ ସେଠି ତାଙ୍କୁ ହଣ୍ଡିଆକୁ ଖାଇବାକୁ ଦେଇକି ତାଙ୍କ ନମାଉଛନ୍ତି। ସେଠି ପ୍ରସାଦ ହେରିକା ବିକ୍ରି ହେଉଛି। ତ ଲାଇଟ୍ରେ ମନ୍ଦିରଟା ଆଜି ପୁରା ଜବରଦସ୍ତ ଦେଖାଯାଉଛି। ବାବା ପାଇଁ ଭୋଗ ଅଛି, ଦୀପ ଅଛି, ସିନ୍ଦୁର ଅଛି। ନେଇକି ଭକ୍ତମାନେ ଯିବେ, ବାବାକୁ ଦର୍ଶନ କରିବେ। କେତେ ଭିଡ଼ ହେଇଛି, ଆହୁରି ଭିଡ଼ ହବ। ଯେତେ ରାତି ହବ ସେତେ ଭିଡ଼ ହବ, ଯେତେ ରାତି ହବ ସେତେ ଭିଡ଼ ହବ।
ଭକ୍ତ ଭାଇ ଭଉଣୀମାନେ ପାଣି ଢାଳିବେ, କାରଣ ସେମାନେ ଲାଇନରେ ଯିବେ ଠାକୁରଙ୍କ ପାଖରେ। ଦୁଇ ଜାଗାରେ ଆପଣମାନେ ଲାଇନରେ ଯାଇ ପାଣି ଢାଳି ଆସିବେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ପାଣି ଆପଣମାନେ ଢାଳିବେ।
ଏଇଟା ମାର୍କେଟ ଲାଇନଟା ନା, ଟିକେ ଭିଡ଼ ରହୁଛି। ଆଜି ଆମର ଚନ୍ଦନେଶ୍ୱର ବ୍ଲଗଟା କେମିତି ହେଇଛି କମେଣ୍ଟ କରି ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର କରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ।